ବର୍ତ୍ତମାନ କ'ଣ ପ୍ରକୃତରେ ସ୍ଥିତି ରହିଛି ତାଳସାରୀ ବେଳାଭୂମି ହୋଟେଲ ଗୁଡ଼ିକରେ, ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କ'ଣ ବର୍ତ୍ତମାନ ଚାଲିଛି ସେଠି?
ଦେଖନ୍ତୁ, ଆମର ଖବର ପ୍ରସାରଣ ହେବା ପରେ ମନୋଜ, ତାଳସାରୀ ପୋଲିସ ସେ ଯେଉଁ ମାନେ ତାଳସାରୀ ବେଳାଭୂମିରେ ଯେଉଁ ହୋଟେଲ ଅଛି ତାପରେ ସେ ରେଡ୍ କରିଛନ୍ତି। ଆମର ଖବର ପ୍ରସାରଣ ହେବା ପରେ ତିନିଟି ଗୋଟେ ହୋଟେଲର ତିନିଟି ରୁମ୍ରେ ତିନି ଜଣ ମହିଳାଙ୍କ ନାଁରେ ସେମାନେ ରୁମ୍ ଏଣ୍ଟ୍ରି କରିଦେଇଛନ୍ତି। ଏଇଟା ତାଙ୍କର ଗୋଟେ ମାନେ ଷ୍ଟାଇଲ୍। ମୁଁ ଯେତେବେଳେ ତାଙ୍କ ସହିତ ଡିଲ୍ କରୁଥିଲି, ସେ ମ୍ୟାନେଜର ସହିତ, ମୁଁ ତାଙ୍କୁ ପଚାରିଲି, ଦୁଇଟା ଗୋଟେ ହୋଟେଲରେ ଦୁଇଟା ମ୍ୟାନେଜରଙ୍କ ସହିତ ମୁଁ କଥା ହେଇଥିଲି ଯେ ପୋଲିସ ରେଡ୍ କରିବନି ତ ଆମ ସମ୍ମାନ ଚାଲିଯିବ। ସେତେବେଳେ ସେ କହିଲେ, ଆପଣ ପୋଲିସକୁ ଡରନ୍ତୁନି, ପୋଲିସ ସହିତ ଆମର ସେଟିଂ ଅଛି। ସତେ ଯେମିତି ପୋଲିସ ତାଙ୍କୁ ପୋଷା ବିଲେଇ ପାଲଟି ଯାଇଛି, ମାନେ ତାଳସାରୀ ଯେଉଁ ହୋଟେଲ ମାନେ ଅଛନ୍ତି ତାଙ୍କ ପୋଷା ବିଲେଇ ସତେ ଯେମିତି। ତାପରେ ଆଜି ଯେତେବେଳେ ପୋଲିସ ରେଡ୍ କରିଛି, ପୋଲିସ ତ ସବୁ ଜାଣେ ନା, ପୋଲିସ ଜାଣେ, ସେଠିକାର ସଚେତନ ନାଗରିକ ବୁଦ୍ଧିଜୀବୀ ମାନେ ମଧ୍ୟ ଜାଣନ୍ତି, ମାନେ ରାଜନେତା ମାନେ ମଧ୍ୟ ଜାଣନ୍ତି ସେଇ ଜାଗାରେ। ମାନେ ଏଇଟା ମନୋଜ ଆଜିର କଥା ନୁହେଁ, ଏଇଟା ଦୀର୍ଘ ଦିନ ହେଲା ଚାଲିଛି ସେ ଜାଗାରେ। ଯେତେବେଳେ ମୁଁ ବାଲେଶ୍ୱର ଆସିଲି, ମୋର ଜଣେ ବନ୍ଧୁ ଯେତେବେଳେ ଫୋନ୍ କରିକି ଏ ବିଷୟ ସବୁ ଜଣେଇଲେ, ତାପରେ ଆମେ ବି ଯାଇ ଦେଖିଥିଲୁ, ସେ ଯାହା କହିଥିଲେ ପ୍ରକୃତ ସତ କଥା। ପ୍ରତିଟି ରୁମ୍ ଆପଣ ଯେତେବେଳେ ଯେଉଁ ଭିଜୁଆଲ ଆପଣ ଦେଖାଉଥିଲେ, 102, 106, 105 ନମ୍ବର ରୁମ୍, ଅନ୍ୟ ରୁମ୍ ମାନଙ୍କର ସେତେବେଳେ ଯୁବତୀ ଥିଲେ, ତାଙ୍କ ପାଖରେ ଗ୍ରାହକ ଥିଲେ। ମୁଁ ଯେତେବେଳେ କହିଲି ଆଉ ରୁମ୍ ଆଉ କେହି କ'ଣ ନାହାନ୍ତି, ସେତେବେଳେ ସେ କହିଥିଲେ ଯେ ଆପଣ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଏଠି ଗ୍ରାହକ ଅଛନ୍ତି, ସେମାନେ ଗଲା ପରେ ସେମାନେ ଯୁବତୀମାନେ ଆସିବେ, ଆପଣ ଦେଖିପାରିବେ, ଚଏସ୍ କରିପାରିବେ। ତାପରେ ଆମେ ପାଖ ହୋଟେଲକୁ ଯାଇଥିଲୁ। ପାଖ ହୋଟେଲରେ ମନୋଜ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, କେତେ ଛୋଟ ଛୋଟ ପିଲା, ଯେଉଁମାନଙ୍କର ବୟସ 15, 14, 16 ବର୍ଷର ପିଲାମାନେ ମଧ୍ୟ ସେଠି ଅଛନ୍ତି। କିନ୍ତୁ ଯାହା ଆମେ ଅନୁମାନ କରୁଥିଲୁ, ଓଡ଼ିଆ କହୁଥିବା ପିଲା ଜଣେ ଦୁଇ ଜଣ ଥିଲେ, ଅନ୍ୟମାନେ ପ୍ରାୟ ସବୁ ବଙ୍ଗୀୟ ଯୁବତୀ। ମୁଁ ଯେଉଁ ପିଲା ସହିତ, ଯେଉଁ ମାନେ ଯୁବତୀ ସହିତ ମୁଁ କଥା ହଉଥିଲି, ସେ ମୋତେ କହିଲେ, আপনি কি ଜର୍ଣ୍ଣାଲିଷ୍ଟ, ମାନେ ଆପଣ କ'ଣ ସାମ୍ବାଦିକ, ଆଉ ଅତ ବାତ କେନ କରୁଛ, ଏମିତି ତାଙ୍କ ମାନେ ବାଂଲା ଭାଷାରେ ସେମିତି କହିଲେ। ତାପରେ ମୁଁ ତାକୁ ବହୁତ ମାନେ ଚେଷ୍ଟା କରି ମାନେ ବହୁତ ଜାଣିବା ପାଇଁ ଚେଷ୍ଟା କରିଥିଲି ଯେ ପ୍ରକୃତରେ ଗୋଟେ ଦିନରେ ତମେ କେତେ ଜଣ ଗ୍ରାହକଙ୍କୁ ଆଟେଣ୍ଡ କରୁଛ, କେତେ ଟଙ୍କା ପାଉଛ। ଦେଖନ୍ତୁ, ମୁଁ ଯେତେବେଳେ ଯେଉଁ ଯୁବତୀ ପାଖକୁ ଗଲି, ସେ 1000 ଟଙ୍କା ମୁଁ ତାଙ୍କୁ ପେମେଣ୍ଟ କଲି। ମୁଁ ଜାଣିବାକୁ ଚାହୁଁଥିଲି 1000 ଟଙ୍କାରୁ କେତେ ଟଙ୍କା ପୋଲିସ ନେଉଛି, କେତେ ଟଙ୍କା ହୋଟେଲର ମାଲିକ ନେଉଛନ୍ତି, କେତେ ଟଙ୍କା ଦଲାଲ ନେଉଛି, ତା ପ୍ରକୃତରେ ସେ ଯୁବତୀ ପାଖକୁ କେତେ ଟଙ୍କା ପହଞ୍ଚୁଛି। ଦେଖନ୍ତୁ ମନୋଜ, ସେ ଯେଉଁ ଯୁବତୀମାନେ ଆସୁଛନ୍ତି, ସେମାନେ ମାନେ ତାଙ୍କ ପେଟର ଭୋକ ପାଇଁ ବୋଧ ହୁଏ ସେମାନେ ଦେହ ବ୍ୟବସାୟକୁ ଆଦରି ନେଇଛନ୍ତି। ପ୍ରକୃତରେ ସେମାନେ ଦେହ ବ୍ୟବସାୟ କରୁଛନ୍ତି, କିନ୍ତୁ ପ୍ରକୃତରେ କେତେ ଟଙ୍କା ସେମାନେ ପାଉଛନ୍ତି, ତାଙ୍କ ଟଙ୍କା କିଏ ଖାଇଯାଉଛି, ସେ ବିଷୟରେ ମୁଁ ଜାଣିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେ ବୋଧେ ବହୁତ ପ୍ରଫେସ
ଓକେ, ବିଲକୁଲ। ସର୍ବେଶ୍ୱର ଆମ ପ୍ରତିନିଧି ଯିଏକି ଯାଇଥିଲେ ଗ୍ରାହକ ସାଜି ଏବଂ ସେଠି ହୋଟେଲ ଭିତରେ ପ୍ରକୃତରେ କ'ଣ ଚାଲିଥିଲା, କେଉଁ କଥା ସେ ହେଉଥିଲେ ତା ଭିତରେ, ଏବଂ ଯେଉଁ ଯୁବତୀମାନେ ରହିଛନ୍ତି ସେମାନଙ୍କ ଭିତରୁ କିଛି ଓଡ଼ିଆ ରହିଛନ୍ତି ଏବଂ ଅନ୍ୟ ପ୍ରାୟତଃ ସମସ୍ତେ ବେଙ୍ଗଲୀ ରହିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସ ସେଠି ଛାପା ମାରିଛି ଏବଂ ହୋଟେଲରେ ପୋଲିସର ଛାପା ପୂର୍ବରୁ ଯୁବତୀମାନେ ସେଠୁ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଦେହଜୀବୀମାନେ, ରୂପଜୀବୀମାନେ ସେଠି ଆଉ ନାହାନ୍ତି। ତା ପୋଲିସ ପାଖରେ ଖବର ଥିଲା, ପୋଲିସ କିନ୍ତୁ ଆଜି ଉପର ଠାଉରିଆ ଭାବେ ଚଢ଼ାଉ କରିଛି ଯେ ଲୋକମାନଙ୍କ କୁ ଜଣାଇବା ପାଇଁ ଯେ ପୋଲିସ ଏ ସମ୍ପର୍କରେ ଅବଗତ ନଥିଲା ଏବଂ ନ୍ୟୁଜ୍ 7ରୁ ଖବର ଜାଣିବା ପରେ ପୋଲିସ ହୋଟେଲ ଗୁଡ଼ିକରେ ଛାପା ମାରୁଛି। କିନ୍ତୁ ହୋଟେଲର ମ୍ୟାନେଜର ପୂର୍ବରୁ ଏକଥାକୁ ସ୍ୱୀକାର କରିଛନ୍ତି, ପୋଲିସ ସହ ସେମାନଙ୍କର ସେଟିଂ ରହିଛି। ପୋଲିସ ଚଢ଼ାଉ ଆଗରୁ ରୂପଜୀବୀ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସବୁ ରୁମ୍ ଖାଲି ପଡ଼ିଛି ବର୍ତ୍ତମାନ। ପୋଲିସ ବର୍ତ୍ତମାନ ତାର ସେଠି ଛାନଭିନ ଜାରି ରଖିଛି। ନ୍ୟୁଜ୍ 7 ଅପରେସନରେ ତାଳସାରୀ ହୋଟେଲର କଳା କାହାଣୀ ଧରାପଡ଼ିଛି। ହୋଟେଲ ମ୍ୟାନେଜର ସାଜିଛନ୍ତି କାର୍ପଟଦାର, ଗ୍ରାହକଙ୍କ ସହ ଡିଲ୍ ବି କରୁଛନ୍ତି, ପୁଣି ସେମାନଙ୍କୁ ନିଜେ ନେଇ ରୁମ୍ ପରେ ରୁମ୍ ଦେଖାଉଛନ୍ତି। ପୋଲିସ ରେଡ୍ ନେଇ ଟିକେ ଭୟ ବି ନାହିଁ, ବରଂ ପୋଲିସ ସହ ସେଟିଂ ଥିବା କଥା ବେଶ ଆରାମରେ କହୁଛନ୍ତି। 15 ମିନିଟକୁ କେତେ ଟଙ୍କା, ଘଣ୍ଟାକୁ କେତେ ଟଙ୍କା, ଏସବୁ ଖୁବ୍ ସହଜରେ ବତାଉଛନ୍ତି ନିଜେ ହୋଟେଲର ମ୍ୟାନେଜର। ପୁଣି ହୋଟେଲରେ କୁଆଡ଼େ ଗୋଟିଏ ଦୁଇଟି ନୁହେଁ, ପୁରା 22ଟି ରୁମ୍ରେ ଏହି କାରବାର ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟ, ପୋଲିସକୁ ଏସବୁ ମାଲୁମ ନାହିଁ। ଆସନ୍ତୁ ଦେଖିବା ଅପରେସନ 15 60 ଏବଂ 360ର ସତ ପ୍ରକୃତରେ କ'ଣ ରହିଛି। ମାନେ 15 ମିନିଟ୍ରେ କେତେ ଟଙ୍କା, 60 ମିନିଟ୍ ବା ଘଣ୍ଟାକ ପାଇଁ କେତେ, ଆଉ ପୁରା ରାତି ପାଇଁ ମାନେ 6 ଘଣ୍ଟା ପାଇଁ କେତେ ଟଙ୍କା।
ଦେଖିବା, ଦେଖିଦେବା। ଦେଖିବାର ଅସୁବିଧା କ'ଣ?
କାଜର ଅଛି, କାଜର ଅଛି।
କହୁଛନ୍ତି ଫାଙ୍କା ଅଛି ବୋଲି।
ଫାଙ୍କା ଅଛି, ଆଉ 2 ଜଣ ଫାଙ୍କା ଅଛି।
ନା, ସେ ଗାଧଉଛି।
ତାହେଲେ ଆଉ ଦେଖିବ କିଛି।
ଆଉ ଦୁଇ ଜଣ ଯାକ
ଗାଧଉଛନ୍ତି, ଭାତ ଖାଇବେ, ଖାଇବେ।
କେତେ ଟଙ୍କା? କେତେ ଟଙ୍କା?
ସର୍ଟ ଯିବେ ନା ଘଣ୍ଟା ଯିବେ?
ନାଇଁ, ସର୍ଟ।
ସର୍ଟ 700 ଟଙ୍କା।
ନାଇଁ, ଫିକ୍ସ କେତେ କୁହନ୍ତୁ?
ଫିକ୍ସ 700 ଟଙ୍କା।
ଫିକ୍ସ 700।
ରୁମ୍ ଦେଖିବା, ରୁମ୍ ବେଡ୍।
ଏ?
ରୁମ୍ ଗୁଡ଼ା, ବେଡ୍ ଗୁଡ଼ା କେମିତି ଦେଖିବା?
ରୁମ୍ ଏଇ ସବୁ ରୁମ୍ ଦେଖୁଛନ୍ତି, ଦେଖିବା।
ଓଡ଼ିଆ ବୁଝିପାରିବେ ନା ଓଡ଼ିଆ?
ବୁଝିବାର ପାରିବ, ବୋଲିବାର ପାରିବ।
ଇଏ କେତେ ଟଙ୍କା? କେତେ?
ସେ ଯାହା କରିବେ ସେ ସବୁ।
ଯଦି ରାତି ରହିବା, ଯଦି ରାତି?
ରାତିରେ 4000 ଟଙ୍କା।
କେତେ ଟଙ୍କା?
4000 ନାଇଟ୍।
ମାନେ ଏଇ ରୁମ୍ରେ ରହିବ?
ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ। ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ।
ଏଠି ବର୍ତ୍ତମାନ କଲେ ପୋଲିସ ରେଡ୍ କରିବ ନା?
ନା।
ପୋଲିସ ଯଦି ପଳେଇ ଆସିଲା, ଆମ ସମ୍ମାନ ପଳେଇବ ଯେ।
ସିଏ ଆସିବ, ଏଠି ପଶିନି।
କାହିଁ, ପୋଲିସ କ'ଣ ଧରାଧରି ଅଛି?
ଏ?
ପୋଲିସ ସେଟିଂ ଅଛି ତ?
ପୋଲିସ ଏଇ ଝିଅର ଦାମ ବେଶୀ।
ଏଁ?
ଏଇ ଗୋଟେ ଝିଅ ଅଛି, ଝିଅଟା ଅନମ୍ୟାରେଡ୍। ଛୋଟିଆ ଝିଅଟା ଅନମ୍ୟାରେଡ୍। ଏଟା ଦାମ ଟିକେ ବେଶୀ ଅଛି।
କେତେ ଅଛି?
ଏଇଟା 800 ଟଙ୍କା ଅଛି।
ଡାକିବ ଟିକେ, ଖାଲି ବାହାରକୁ ଆସିପାରିବି?
ଏଇ କଥା ଅଛି।
ଖାଲି ବାହାରକୁ ଆସିବ।
ବାହାର ବାହାର ଆସ।
ଏଇ ହଁ, ତାଙ୍କର କ'ଣ ସେ ମୁହଁଟା ଉଠେଇ ଦେଇକି ଆସିବ, ମୁହଁଟା ଦେଖିବେ।
ସେ ଆଗ ଦେଖି, ସେ ବାଥରୁମ୍ ବାହାରିବ।
ନା, ସେ ବୁଝିବେ।
ତାପରେ ଆସିକି।
କେତେ ଟଙ୍କା? କେତେ?
800 ଟଙ୍କା।
100।
800।
ରାତିରେ ରହିଲେ ପୁରା ମାନେ କୋଉ ଜାଗାରେ ରହିବ?
ଏଇଠି ରୁମ୍ ଦିଆହବ ଉପରେ। ଆମର 22ଟା ରୁମ୍ ଅଛି।
ମାନେ ଜଣକୁ 4000 ନା ଆମେ ଯେତେ ଜଣ କରିବେ?
ଜଣକୁ।
ଏମିତି ଅଲଗା ଅଲଗା ଅଲଗା?
ଜଣକୁ, ହଁ।
ଏ ଚାରି, ଆଉ କେହି ନାହାନ୍ତି? ଏତିକି ଅଛନ୍ତି, ଆଉ କେହି ନାହାନ୍ତି? ଚଏସ୍ କରନ୍ତୁ କୋଉଟା ଗୋଟେ, ଦେଖିବା। ସେ ଖାଇବା ପୂର୍ବରୁ ହବନି ନା ଖାଇସାରିଲା ପରେ ଯାଇକି ହବ? ଖାଇସାରିଲା ପରେ ହବ।
ଦେହ ବେପାର ପାଇଁ ଖୁଲମ ଖୁଲା ଡିଲ୍ ହେଉଛି। ମିନିଟ୍ ଆଉ ଘଣ୍ଟା ପିଛା ରେଟ୍ ଫିକ୍ସ ହେଉଛି ଏବଂ ନିଜେ ମ୍ୟାନେଜର ସେଠି ଦଲାଲ ସାଜି ଏ ସମ୍ପର୍କରେ କଥା ହେଉଛନ୍ତି। ବାଲେଶ୍ୱର ତାଳସାରୀ ବେଳାଭୂମିରେ ଏ ରଙ୍ଗଶାଳାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ଓଡ଼ିଆ
ବେଳାଭୂମି ହୋଟେଲରେ ରୂପ ବେପାର ଜମୁଛି।
ଫାଙ୍କା ଅଛି?
ନ୍ୟୁଜ୍ 7 ଏ ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ପୋଲିସ ସେଠି ରେଡ୍ କରିଛି, କିନ୍ତୁ ତା ପୂର୍ବରୁ ରୂପଜୀବୀମାନେ ସେଠୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ଆଉ କେହି ବି ସେଠି ଆଉ ନାହାନ୍ତି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଏସବୁ କଥା ସାମ୍ନାକୁ ଆସିଛି। ରାଜ୍ୟର ପର୍ଯ୍ୟଟନ ସ୍ଥଳୀକୁ ବଦନାମ କରାଯାଉଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ପୋଲିସ ଜାଣିପାରୁନି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ମ୍ୟାନେଜର ଏକଥା କିଛି ସମୟ ତଳେ ଆପଣ ସିଧାସଳଖ ଶୁଣୁଥିଲେ ଯେ ସେ କିଭଳି ଭାବରେ ଡିଲ୍ କରୁଥିଲେ ଏବଂ ଯେତେବେଳେ ଆମ ପ୍ରତିନିଧି ପଚାରିଲେ ଯେ ଯଦି ପୋଲିସ ରେଡ୍ କରିବ ମୋର ସମ୍ମାନ ଚାଲିଯିବ, ସେ କଥାକୁ ଏଭଳି ଢଙ୍ଗରେ ଉତ୍ତର ରଖିଥିଲେ ଯେ ପୋଲିସ ଏଠିକି ଆସିବ ନାହିଁ, କାରଣ ସେମାନଙ୍କର ପୋଲିସ ସହିତ ସେଟିଂ ରହିଛି, ପୋଲିସ କେବେ ବି ଏଠିକୁ ଆସେ ନାହିଁ, ପୋଲିସ ପାଖକୁ ସେମାନେ ଯାଆନ୍ତି ଏବଂ ଯାହା ସେମାନଙ୍କର ସେଟିଂ ରହିଛି ସେମାନେ ସେଠି ଡିଲ୍ କରନ୍ତି ପୋଲିସ ସହିତ। ଏ ଆଶ୍ୱାସନା ଦେଇଥିଲେ ଯେ କିଛି ବି ଅସୁବିଧା ସେଠି ହେବ ନାହିଁ। ଏ ରୁମ୍ ଗୁଡ଼ିକରେ ରୂପଜୀବୀମାନେ ରହୁଛନ୍ତି। ହୋଟେଲର ପ୍ରାୟ ରୁମ୍ରେ ଏଭଳି ରୂପଜୀବୀମାନେ ତାଙ୍କ ନାଁରେ ଏ ରୁମ୍ ଗୁଡ଼ିକ ବୁକ୍ ହୋଇ ରହିଛି। ଦୀର୍ଘ ଦିନ ଧରି ସେଠି ଏଭଳି ଢଙ୍ଗରେ କାରବାର ଜାରି ରହିଛି। ଗୋଟିଏ ପରେ ଗୋଟିଏ ରୁମ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ, କିଭଳି ଭାବରେ ସେଠି ଦେହଜୀବୀମାନେ ରହିଛନ୍ତି, ରୂପଜୀବୀମାନେ ରହିଛନ୍ତି ଏବଂ କିଭଳି ଭାବରେ ସେଠି ଏସବୁ କାରବାର ଜାରି ରହିଛି। ଆସନ୍ତୁ ଦେଖିବା, ଆଉ ଥରେ ଶୁଣିବା ଯେ କିଭଳି ଭାବେ ଆମ ପ୍ରତିନିଧିଙ୍କ ସହିତ ହୋଟେଲ ମ୍ୟାନେଜର ଡିଲ୍ କରୁଥିଲେ।
ଓଡ଼ିଆ ବୁଝতে ପାରୁ? ଫାଙ୍କା ଅଛି ନା? ଦେଖିବ, ବାସ୍ ଦେଖିଦେବା। ହଁ, ଦେଖିବାର ଅସୁବିଧା କ'ଣ?
କାଜର ଅଛି।
ହେଁ?
କାଜର ଅଛି।
କହୁଛନ୍ତି ଫାଙ୍କା ଅଛି ବୋଲି।
ଫାଙ୍କା ଅଛି, ଆଉ 2 ଜଣ ଫାଙ୍କା ଅଛି।
ନା, ସେ ଗାଧଉଛି।
ତାହେଲେ ଆଉ ଦେଖିବ କିଛି।
ଆଉ ଦୁଇ ଜଣ ଯାକ ଦୁଇ
ହଁ, ଗାଧଉଛି, ଭାତ ଖାଇବେନି, ଖାଇବେନି, ଗାଧୋଇବେ।
କେତେ ଟଙ୍କା?
ଆଜ୍ଞା?
କେତେ ଟଙ୍କା?
ସର୍ଟ ଯିବେ ନା ଘଣ୍ଟା ଯିବେ ନା?
ନାଇଁ, ସର୍ଟ।
ସର୍ଟ 700 ଟଙ୍କା।
ନାଇଁ, ଫିକ୍ସ କେତେ କୁହନ୍ତୁ।
ଫିକ୍ସ 700 ଟଙ୍କା, ଫିକ୍ସ 700।
ରୁମ୍ ଦେଖିବା, ରୁମ୍ ବେଡ୍।
ଏ?
ରୁମ୍ ଗୁଡ଼ା, ବେଡ୍ ଗୁଡ଼ା କେମିତି ଦେଖିବା?
ରୁମ୍ ଏଇ ସବୁ ରୁମ୍ ଦେଖୁଛନ୍ତି, ଦେଖିବା।
ଓଡ଼ିଆ ବୁଝିପାରିବେ ନା ଓଡ଼ିଆ?
ବୁଝିବାର ପାରିବ, ବୋଲିବାର ପାରିବ।
ଇଏ କେତେ ଟଙ୍କା? କେତେ ଟଙ୍କା?
ସେ ଯାହା କରିବେ ସେ ସବୁ।
ଯଦି ରାତି ରହିବା, ଯଦି ରାତି?
ରାତିରେ 4000 ଟଙ୍କା।
କେତେ ଟଙ୍କା?
4000 ନାଇଟ୍।
ମାନେ ଏଇ ରୁମ୍ରେ ରହିବ?
ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ। ନା, ରୁମ୍ ସେ ଅଲଗା ରୁମ୍ ଆପଣଙ୍କୁ ଦିଆହେବ।
ଏଠି ବର୍ତ୍ତମାନ କଲେ ପୋଲିସ ରେଡ୍ କରିବ ନା?
ନା।
ପୋଲିସ ଯଦି ପଳେଇ ଆସିଲା, ଆମ ସମ୍ମାନ ପଳେଇବ ଯେ।
ସିଏ ଆସିବ, ଏଠି ପଶିନି।
ପୋଲିସ କ'ଣ ଧରାଧରି ଅଛି?
ଏ?
ପୋଲିସ ସେଟିଂ ଅଛି ତ?
ପୋଲିସ ଏଇ ଝିଅର ଦାମ ବେଶୀ। ଏଇ ଗୋଟେ ଝିଅ ଅଛି, ଝିଅଟା ଅନମ୍ୟାରେଡ୍, ଛୋଟିଆ ଝିଅଟା ଅନମ୍ୟାରେଡ୍, ଏଟା ଦାମ ଟିକେ ବେଶୀ ଅଛି।
କେତେ ଅଛି?
ଏଇଟା 800 ଟଙ୍କା ଅଛି।
ଡାକିବ ଟିକେ, ଖାଲି ବାହାରକୁ ଆସିପାରିବି?
ଏଇ ଝିଅ କଥା ଅଛି, ବାହାର ବାହାର ଅଛି।
ତାଙ୍କର କ'ଣ ମୁହଁଟା ଉଠେଇ ଦେଇକି ଆସିବ ମୁହଁଟା।
ସେ ଆଗ ଦେଖିବ, ସେ ବାଥରୁମ୍ ବାହାରିବ।
ନା, ସେ ବୁଝିବେ।
ତାପରେ ଆସିକି।
କେତେ?
800 ଟଙ୍କା।
100।
800।
ରାତିରେ ରହିଲେ ପୁରା ମାନେ କେଉଁ ଜାଗା ରହିବ?
ଏଇଠି ରୁମ୍ ଦିଆହବ ପୁରା। ଆମର 22ଟା ରୁମ୍ ଅଛି।
ମାନେ ଜଣକୁ 4000 ନା ଆମେ ଯେତେ ଜଣ କରିବେ?
ଜଣକୁ ଜଣକୁ।
ଏମିତି ଅଲଗା ଅଲଗା ଅଲଗା।
ହଁ।
ଏ ଚାରି, ଆଉ କେହି ନାହାନ୍ତି? ଏତିକି ଅଛନ୍ତି, ଆଉ କେହି ନାହାନ୍ତି? ଚଏସ୍ କରନ୍ତୁ କୋଉଟା ଗୋଟେ ଦେଖିବା। ସେ ଖାଇବା ପୂର୍ବରୁ ହବନି ନା ଖାଇସାରିଲା ପରେ ଯାଇକି ହବ? ଖାଇସାରିଲା ପରେ ହବ।
ଦେହ ବେପାର ପାଇଁ ସେଠି ଡିଲ୍ ଖୁଲମ ଖୁଲା ଚାଲିଛି ଏବଂ ଏ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବର୍ତ୍ତମାନ ପୋଲିସ ସେଠି ରେଡ୍ ଆରମ୍ଭ କରିଛି, ଛାପା ମାରିବା ଆରମ୍ଭ କରିଛି, ପୋଲିସର ଛାନଭିନ ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବରୁ ସେଠୁ ଦେହଜୀବୀମାନେ ଅନ୍ତର୍ଦ୍ଧାନ ହୋଇସାରିଛନ୍ତି। ସବୁ ରୁମ୍ ଗୁଡ଼ିକ ବର୍ତ୍ତମାନ ଖାଲି ପଡ଼ିଛି। ପ୍ରାୟ ସବୁବେଳେ ରୁମ୍ ଗୁଡ଼ିକ ଫୁଲ୍ ଥିଲାବେଳେ, ପ୍ୟାକଅପ୍ ଥିଲାବେଳେ, କାରଣ ଏମାନଙ୍କ ନାଁରେ ସେ ରୁମ୍ ଗୁଡ଼ିକର ବୁକ୍ ହୋଇଥାଏ ଏବଂ ମାସ ମାସ ଧରି ସେମାନେ ସେଠି ଅପେକ୍ଷା କରି ରହିଥାନ୍ତି। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ସତ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରକୃତରେ ତାଳସାରୀ ବେଳାଭୂମିରେ କ'ଣ ଘଟୁଥିଲା, ରାଜ୍ୟର ପର୍ଯ୍ୟଟନସ୍ଥଳୀକୁ ବଦନାମ କରିବା ପାଇଁ କିଭଳି ସେଠି ପ୍ରୟାସ କରାଯାଇଛି, ଯେଉଁ ହୋଟେଲ ଗୁଡ଼ିକ ସେଠି ଗଢ଼ି ଉଠିଛି, ଯେଉଁମାନେ ସେଠି ହୋଟେଲ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ତା ଭିତରେ କିଭଳି କାରବାର ଚାଲିଛି, ହୋଟେଲର ମ୍ୟାନେଜର କିଭଳି ଭାବେ ସେଠି ଡିଲ୍ କରୁଛନ୍ତି, କ'ଣ କହୁଛନ୍ତି, ସେ ସବୁର ଦୃଶ୍ୟ ଏବଂ ସେ କଥା ମଧ୍ୟ ଆମେ ଆପଣଙ୍କ ସମ୍ମୁଖକୁ ଆଣିଲୁ। ସେଠି ସମସ୍ତେ ଜାଣିଛନ୍ତି ପ୍ରକୃତରେ କ'ଣ ଘଟୁଛି। ସ୍ଥାନୀୟ ବାସିନ୍ଦା କିନ୍ତୁ ଏ ଘଟଣାର ପ୍ରତିବାଦ କରିପାରୁନାହାନ୍ତି, କାରଣ ପୋଲିସ ହୋଟେଲ ସହିତ ଡିଲ୍ କରିଛି। ନିଜେ ମ୍ୟାନେଜର ଏକଥାକୁ ସ୍ୱୀକାର କରୁଛନ୍ତି ଯେ ପୋଲିସ ସହିତ ସେମାନଙ୍କର ସେଟିଂ ରହିଛି, ଯେଉଁଥିପାଇଁ ସେଠି ପୋଲିସ ରେଡ୍ କରିବ ନାହିଁ।